ତପୋବନ ଇଏ ଢେଙ୍କାନାଳଠୁ 15 କିଲୋମିଟର ଡିଷ୍ଟାନ୍ସ, କପିଳାସ ରୁଟ୍ର ରାସ୍ତା ଇଏ। ଅଲେଖ ମହିମା ଗୋସାଇଙ୍କର ଇଏ ତୀର୍ଥସ୍ଥାନ। ତାଙ୍କ ପୋଷାକ ଶୁଖୁଛି। ଓକେ, ଭଲ ପିକନିକ୍ ସ୍ପଟ୍ ଇଏ। ଖୁବ୍ ସୁନ୍ଦର ଜାଗା ଇଏ।
କେତେ 6-7 ଜଣ ତ ଅଛନ୍ତି।
ଏଠାରେ ସ୍ନାନ କରିବ, ଗାଧେଇ ପାରିବ ଭଲରେ। ଭଲ ଜାଗା ଇଏ। ଓକେ, ଭଲ ପ୍ଲେସ୍ ବି ଏଇଟା।
ନାଇଁ, ନଙ୍ଘା ପ୍ଲେସ୍ ହେଇଛି। ଆସିବ, ଫିସ୍ ପାକ୍ କରିବ, ଭୋଜି ଭାତ କରିବ।
ମାଙ୍କଡ଼ ମାନେ ମଧ୍ୟ ଏଠି ଅଛନ୍ତି।
ଏଇଟା।
କେୟାରଫୁଲ୍ ଟିକେ ରହିବେ। ଖାଇବା ଜିନିଷ ରଖିଲେ ତାହା ମାଙ୍କଡ଼ ଛଡ଼େଇକି ନେଇଯାଆନ୍ତି। ଅତି ସୁନ୍ଦର ଜାଗା ଇଏ। ନଈ ବହି ଯାଇଛି। କପିଳାସ ମହିମା ତପୋବନ।
କଙ୍କଡ଼ା ଦେଖ, କଙ୍କଡ଼ା। ଏଠି ବଢ଼ିଆ ବଢ଼ିଆ କଙ୍କଡ଼ା ଅଛି।
ଏଠି କଙ୍କଡ଼ା ବି ମଧ୍ୟ ଅଛନ୍ତି। ଦେଖିବାକୁ ସୁନ୍ଦର, ଗାଧେଇବା, ସ୍ନାନ କରିବାକୁ ଭଲ ଲାଗିବ। ଥଣ୍ଡା ପାଣି ଇଏ। ଓକେ।